ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ବର୍ଷାସ୍ କିଚେନରେ ସ୍ୱାଗତ ଜଣାଉଛି। ଆଜି ଭାଉଜ ବନେଇବେ କଞ୍ଚା ବୁଟ ଡାଲି ଆଳୁ ତରକାରୀ ବା କ୍ୱିକ୍ ଡାଲ ଫ୍ରାଏ। ଆସନ୍ତୁ ଦେଖିବା ଭାଉଜ କେମିତି ବନାଉଛନ୍ତି।
ବୁଟ ଡାଲିକୁ 4ରୁ 5 ଘଣ୍ଟା ଭିଜେଇ ନେବା। ଭିଜେଇଲା ପରେ ଆମେ ପ୍ରେସର୍ କୁକର୍ରେ ଡାଇରେକ୍ଟ ଏଇଠି କରି କରିବା। ତ ଆଳୁ ଆଉ ବୁଟ ଡାଲି ଏଥିରେ ଦେଇଦେବା। ତାପରେ ପିଆଜ, ଟମାଟୋ, ଗ୍ରୀନ୍ ଚିଲି ଆମେ ଏଥିରେ ଆଡ଼୍ କରିଦେବା। ଏଠି ଆମେ ମିର୍ଚି ପାଉଡ଼ର ଦେବା 1 ଟି ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ଏଠି ଆମେ ଅଦା ରସୁଣ ପେଷ୍ଟ ଦେବା 3 ଚାମଚ ଦେଇଦେବା। ଦେଲା ପରେ ଆମେ ଏଠି ଲୁଣ ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ ସୋରିଷ ତେଲ ଦେବା 3ରୁ 4 ଚାମଚ। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସେ। ଏହାପରେ ଆମେ ଏଥିରେ 1 ଟି ସ୍ପୁନ୍ ମିଟ୍ ମସଲା ଆଡ଼୍ କରିଦେବା। ଏହାପରେ ଆମେ ଏହାକୁ ଭଲରେ ଗୋଳେଇ ନେବା। ଏଠି ଆମେ ଗୋଳେଇ ସାରିଲା ପରେ ଥଣ୍ଡା ପାଣି ହାଫ୍ ବାଉଲ୍ ଆଡ଼୍ କରିବା। ଆଡ଼୍ କରିକି ଆକୁ ବି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏହାର କଭରଟି ବନ୍ଦ କରିଦେବା। ତାପରେ 5ରୁ 6 ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏହାକୁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମ ତରକାରୀ ଏଠି ହେଇକି ରେଡ଼ି ହେଇଗଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି! ଦେଖନ୍ତୁ, ଡାଲି ଗୁଡ଼ାକ ପୁରା ବହୁତ ସିଝିଗଲାଣି। ଆପଣ ଚାହିଁଲେ ଆଉ 2ଟା ସିଟି ବି ଦେଇପାରିବେ। ଏବେ ଆମେ ଏଥିରେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ୟାକୁ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ଆପଣ ଏହାକୁ ରୁଟି ସହିତ ବି ଖାଇପାରିବେ, ପରଟା ସହିତ।